ନିର୍ବାଚନ ସମୟରେ ବିଜେପି ଭତ୍ତା ବୃଦ୍ଧି କରିବା ପାଇଁ ଦେଇଥିବା ପ୍ରତିଶ୍ରୁତି ତାହା ପୂରଣ କରିପାରିଲା ନାହିଁ। ସେଥିପାଇଁ ବୟସ୍କ ନାଗରିକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଯଦି ଓଡ଼ିଶାରେ ବିଜେପି ସରକାର ଗଠନ କରେ, ତାହେଲେ ବୟସ୍କ ନାଗରିକ, ବିଧବା ଓ ଭିନ୍ନକ୍ଷମଙ୍କ ପାଇଁ ଭତ୍ତା ବୃଦ୍ଧି କରାଯିବ। କିନ୍ତୁ ବିଜେପି ସରକାର ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ଭତ୍ତା 3000 କରିନଥିବାରୁ ଜନ ଅସନ୍ତୋଷ ବୃଦ୍ଧି ପାଉଛି।
ନବୀନ ପଟ୍ଟନାୟକ ଯେଉଁ 300 ଟଙ୍କାକୁ 500 ଟଙ୍କା କଲା, 500 ଟଙ୍କାକୁ 1000 ଟଙ୍କା କଲା, 1000 ଟଙ୍କା ବର୍ତ୍ତମାନ ସେଇ ନବୀନ ସରକାରର ରହିଲା ସେ 1000 ଟଙ୍କା। ମୋହନ ସରକାର ଯେ ଆଇଲା, କ'ଣ ଦେଲା ଆମକୁ? କହିଲା, ପ୍ରତିଶ୍ରୁତି ଦେଲା ଯେ ଆମେ 3000 ଟଙ୍କା, ଆମେ ଜିତିନେ ଆମେ 3000 ଟଙ୍କା ଦେମୁ। କାହିଁକି ଦେଲନି ତମେ 3000 ଟଙ୍କା? ଆମେ କ'ଣ 80 ବର୍ଷ ପର୍ଯ୍ୟନ୍ତ ଆମେ ବଞ୍ଚିମୁ? ଯେଉଁ 80 ବର୍ଷକୁ ଘୋଷଣା କଲା ଯେ 80 ବର୍ଷର ଯେଉଁଗୁଡ଼ାକ ସେଇଗୁଡ଼ାକ ପାଇବେ 3500 ଟଙ୍କା। 3500 ଟଙ୍କା 80 ବର୍ଷର ପାଇବେ। ଆମେ କ'ଣ ଅପରାଧ କରିଥିଲୁ, ଆମେ ପାଇବୁନି 3000 ଟଙ୍କା? ଆମର କ'ଣ, ଆମେ ସେ 80 ବର୍ଷ ପର୍ଯ୍ୟନ୍ତ ବଞ୍ଚିବୁ ନା?
ବଜେଟ୍ ଅଧିବେଶନରେ 80 ବର୍ଷରୁ ଅଧିକ ବୟସ୍କ ଏବଂ 80 ପ୍ରତିଶତରୁ ଅଧିକ ଥିବା ଭିନ୍ନକ୍ଷମଙ୍କ ପାଇଁ 3500 ଟଙ୍କା ଭତ୍ତା ପାଇବାକୁ ନେଇ ଘୋଷଣା କରାଗଲା। କିନ୍ତୁ 60ରୁ ଅଧିକ ଓ 80 ବର୍ଷରୁ କମ୍ ବୟସ୍କ ବ୍ୟକ୍ତିଙ୍କୁ ନିରାଶ କରାଯାଇଛି।
ଯେତେବେଳେ ତା ଇସ୍ତାହାର କହିଲା ଯେ ଆମେ 1000 ଟଙ୍କାକୁ 3000 ଟଙ୍କା ଦେବୁ, ଭିନ୍ନକ୍ଷମ ଆଉ 80 ବର୍ଷରୁ ଅଧିକ ଲୋକଙ୍କ ପାଇଁ 3500 ଦେବୁ। କିନ୍ତୁ ଅତ ସେମାନଙ୍କୁ କଲେ 80 ବର୍ଷ ପର୍ଯ୍ୟନ୍ତ ଆମେ ବଞ୍ଚିବୁ କି? କିନ୍ତୁ ସେଥିପାଇଁ ଆମକୁ ଆଉ ସେଇ 1000 ଟଙ୍କା ବି ରଖିଲେ। ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଇସ୍ତାହାର, ତାକୁ ସେ ପାଳନ କଲେ ନାହିଁ। ଏଇଟା ଗଭର୍ଣ୍ଣମେଣ୍ଟ ହେଇସାରିଲା ପରେ ବି ତାଙ୍କର ପ୍ରତିଶ୍ରୁତି ଦେଇଥିଲେ ଯେ ଗଭର୍ଣ୍ଣମେଣ୍ଟ ହେଇଗଲା ମାନେ ଗଭର୍ଣ୍ଣମେଣ୍ଟକୁ ଆସିଲେ ଆମେ ଦେବୁ, 3000 ଟଙ୍କା ଦେବୁ। ସେ 3000 ଟଙ୍କା ଦେଲେନି। ତା ପ୍ରତିବଦଳରେ ଯେଉଁ ପୁରୁଣା 1000 ଟଙ୍କା ପାଉଥିଲୁ, ସେଇ 1000 ଟଙ୍କା ହିଁ ପାଉଛୁ। ଇଏ ତ ଛଳନା, ସମସ୍ତଙ୍କ ପାଇଁ ତ ଛଳନା। ଯେତେ ଗୁଡ଼ାକ ଇସ୍ତାହାର କରିଥିଲେ, ବର୍ତ୍ତମାନ ସେ କ'ଣ କରିଛନ୍ତି? କିଛି କରିନାହାନ୍ତି। କେବଳ ରଙ୍ଗ ବଦଳାଉଛନ୍ତି, ନାଁ ବଦଳାଉଛନ୍ତି। ୟା ଭିତରେ ସେ ଆଉ କ'ଣ କରୁଛନ୍ତି? ଆମର ଦାବି ରହିବ ଯେ ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେଉଁ 3000 ଟଙ୍କା, ସେଇଟା ସେ, ମୁଁ ସରକାରଙ୍କୁ ଅନୁରୋଧ କରୁଛି, ସେଇଟାକୁ ସେ ପୂରଣ କରନ୍ତୁ। ନହେଲେ ଆମେ ଗରିବ ଲୋକ କ'ଣ କରିପାରିବୁ? ଆମେ ସେଇ ଆନ୍ଦୋଳନ କରିବୁ, ନହେଲେ ବିଭିନ୍ନ ପ୍ରକାର କରିବୁ, ଆଉ କ'ଣ କରିପାରିବୁ ଆମେ? ତେଣୁ ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାଙ୍କ ପ୍ରତିଶ୍ରୁତି ଗଲା କୁଆଡ଼େ? ସେ ଯେଉଁ କହିକି ଲୋକମାନଙ୍କୁ ବୁଲେଇ ଭୂତେଇକି ନେଇଗଲେ, ଭୋଟ ଆମେ ଦେଇଥିନୁ, ତା ପ୍ରତିବଦଳରେ ଆମେ କ'ଣ ପାଇବୁ? ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ସରକାର ଆମ ପାଇଁ ଯେଉଁ କହିଥିଲେ 3000 ଟଙ୍କା, ସେ 3000 ଟଙ୍କା ଦିଅନ୍ତୁ।
ରାଜ୍ୟରେ ବିଜେପି ସରକାର ଆସିଲେ ଭତ୍ତା 1000 ଟଙ୍କାରୁ 3000 ଟଙ୍କାକୁ ବୃଦ୍ଧି କରାଯିବ ବୋଲି ଘୋଷଣା କରାଗଲା। ସେଥିପାଇଁ ବୟସ୍କ ଲୋକମାନେ ଉତ୍ସାହିତ ହୋଇ ବିଜେପିକୁ ଭୋଟ ଦେଇଥିଲେ। କିନ୍ତୁ ବିଜେପି ସରକାରକୁ ଆସିବା ପରେ ସବୁ ପ୍ରତିଶ୍ରୁତି ଭୁଲି ଯାଇଥିବା କୁହାଯାଉଛି। ଲୋକଙ୍କ କଥା ବୁଝୁଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୃଦ୍ଧ ବୃଦ୍ଧାମାନଙ୍କୁ ନିରାଶ କରିଥିବା ଅଭିଯୋଗ ହୋଇଛି। ଆଶା ଥିଲା ଓଡ଼ିଶାରେ ବିଜେପି ସରକାର ଆସିଲେ ଦୁଃଖ ଦୂର ହେବ, ହେଲେ ସେମିତି କିଛି ହୋଇପାରିଲା ନାହିଁ। ହେଲେ ଯେଉଁମାନେ 80 ବର୍ଷରୁ କମ୍, 60 ବର୍ଷରୁ ଅଧିକ, ସେମାନଙ୍କ ପାଇଁ ସରକାର କୌଣସି ପଦକ୍ଷେପ ଗ୍ରହଣ କରିଲେ ନାହିଁ, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଛି।